अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ମୋ ଜବାବ ମାଗିବାକୁ ଆସିଛି ମା। ମୋ ଆଖିରୁ ଝରୁଥିବା ଲୁହର ହିସାବ ଆଉ ମୋ ସହିତ ହେଇଥିବା ଅନ୍ୟାୟର ହିସାବ ତତେ ଆଜି ମତେ ଜବାବ ଦବାକୁ ପଡିବ। ମୁଁ ଯେତେ ଭଲ କଲେ ବି ମତେ ନିନ୍ଦା ଅପବାଦ ଛଡା ଆଉ କିଛି ବି ମିଳିନି। କାହିଁକି ମା, କଣ ପାଇଁ? ମୁଁ କାହାର କଣ ଦୋଷ କରିଛି? କାହାର କଣ କ୍ଷତି କରିଛି? ଆଜି ମୋ ସ୍ୱାମୀ ଦିଅରଙ୍କୁ ଏ କଷ୍ଟ କାହିଁକି ଭୋଗିବାକୁ ପଡୁଛି? ଜବାବ ଦେ ମା। ଗୋଟେ ଝିଅ ତା ମାକୁ ଜବାବ ମାଗୁଛି। ଜବାବ ଦେ ମତେ, ଜବାବ ଦେ, ଜବାବ ଦେ। କାହିଁକି ଚୁପ୍ ରହିଛୁ ମା? ତୁ କଣ ଭାବିଛୁ, ତୁ ଚୁପ୍ ରହିଲେ ମୁଁ ଏଠୁ ଚାଲିଯିବି? ମୋ ଜୀବନ ଗୋଟେ ଦୁଃଖର ପାହାଡ ପାଲଟି ଯାଇଛି। ଆଉ କେତେ ପରୀକ୍ଷା ନେଲେ ତ ମନ ଶାନ୍ତି ହବ? ମୋ ଜୀବନର ସବୁ ହସ ଖୁସି ଆଜି ଉଭେଇ ଯାଇଛି। ମୁଁ ଜାଣିଛି ମା ପିଲା ମନରେ ଖୁସି ଦିଏ, ହେଲେ ତୁ ମୋ ଖୁସି ଛଡେଇ ନେଇଛୁ। ଆଜି ଚୈତ୍ର ମାସ ମଙ୍ଗଳବାର, କେତେ ଭକ୍ତ କେତେ ଆଶା ନେଇ ତୋ ପାଖକୁ ଧାଇଁ ଆସିଛନ୍ତି। ସେମାନଙ୍କ ଭିତରେ ମୁଁ ବି ଜଣେ। ତୁ କଣ ମୋ କଥା ବୁଝିବୁନି ମା? ମୋ ଜୀବନରେ ତୁ ଏମିତି ଦୁଃଖ ଲେଖିଛୁ, କହିଲେ ବି ସରିବନି। ବାପା ମାଙ୍କ ସ୍ନେହ ତୁ ମୋ ଠାରୁ ଛଡେଇ ନେଇଛୁ। ବିବାହ ପରେ ଭାବିଥିଲି ସ୍ୱାମୀକୁ ନେଇକି ସୁଖରେ ରହିବି, ସେ ସୁଖ ବି ତୁ ମୋ ଠାରୁ ଛଡେଇ ନେବାକୁ ବସିଛୁ। ସମସ୍ତେ କୁହନ୍ତି ଯୋଉମାନେ ଅନ୍ୟମାନଙ୍କର ଖରାପ ଚିନ୍ତା କରନ୍ତି ସେମାନଙ୍କ ସହ ଖରାପ ହୁଏ, ସେମାନଙ୍କ ଜୀବନର ସୁଖ ଶାନ୍ତି ଉଭେଇ ଯାଏ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳେ। ହେଲେ ମୋ ସହିତ ଓଲଟା କାହିଁକି ହଉଛି ମା? ମୁଁ ତ କାହାର କିଛି କ୍ଷତି କରିନି, ତାହେଲେ ମତେ ଏତେ କଷ୍ଟ କାହିଁକି ମିଳୁଛି? ଯଦି ମୋ ଜୀବନରେ ଏତେ ଦୁଃଖ ଏତେ କଷ୍ଟ ଲେଖା ଅଛି, ତାହେଲେ ଏ ଜୀବନ ରଖି ଲାଭ କଣ? ମୁଁ ଆଉ ବଞ୍ଚିବାକୁ ଚାହୁଁନି ମା। ମୋର ଯେତିକି ଆୟୁଷ ଅଛି, ମୋ ଆୟୁଷ ନେଇ ମୋ ସ୍ୱାମୀଙ୍କ ଦେହରେ ଯୋଡ଼ିଦେ। ମୁଁ ମୋ ଛୁଆକୁ ହରେଇ ତାଙ୍କରି ମୁହଁ ଦେଖିକି ବଞ୍ଚିଛି। ଆଜି ତାଙ୍କର ଏଇ ଅବସ୍ଥା, ତାଙ୍କ ବିନା ମୁଁ କେମିତି ବଞ୍ଚିବି? ତୁ ଯଦି ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ନ ପାରୁଛୁ, ତାହେଲେ ମୋ ଜୀବନ ନେଇ ତାଙ୍କୁ ବଞ୍ଚେଇ ଦେ ମା। ମୋ ଗୁହାରି ଶୁଣ ମା, ମୋ ସ୍ୱାମୀ ଆଉ ମୋ ଦିଅରଙ୍କ ଜୀବନ ରକ୍ଷା କର ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।